ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଚଡ଼କ ମେଳାରେ ଅଘଟଣ। ଜଣେ ମହିଳା ଭକ୍ତଙ୍କ ମୃତ୍ୟୁ। ଡାକ୍ତର କହିଲେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଗଲା ଜୀବନ। ଅନ୍ୟ ଜଣେ ଗୁରୁତର। ସେପଟେ ଆଜି ଚଡ଼କ ମେଳାର ଅନ୍ତିମ ଅର୍ଘ୍ୟ ନୀଳ ପର୍ବ। ଜାରି ରହିଛି ଦଳଡିଆଁ ପର୍ବ। ଭଦ୍ରକରୁ ଟିକେଟ୍ ନ ପାଇବାରୁ ବିଜେଡି ଛାଡ଼ି କଂଗ୍ରେସକୁ ଡେଇଁଲେ ଟାଣୁଆ ନେତା ଅସିତ ପଟ୍ଟନାୟକ। ସେପଟେ ବିଜେଡି ଧୋକା ଦେଇଛି କହି ବର୍ଷିଲେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁରେଶିକା, ମିଶିଲେ ବିଜେପିରେ। ପ୍ରଥମ ପର୍ଯ୍ୟାୟ ଭୋଟ ନାମାଙ୍କନକୁ ମାତ୍ର 5 ଦିନ, ହେଲେ ହୋଇପାରିଲା ନାହିଁ ସବୁ ଆସନରେ ସବୁ ଦଳର ପ୍ରାର୍ଥୀ ଘୋଷଣା। 30 ଆସନରେ ଏଯାଏଁ ନିଷ୍ପତ୍ତି ନେଇନି ବିଜେଡି। ବିଜେପିର ବାକି ରହିଛି 35 ଆସନ। ସବୁଠୁ ପଛରେ ପଡ଼ିଛି କଂଗ୍ରେସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ବିୟୋଗ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲ ହେଉଥିଲେ ଚିକିତ୍ସିତ। ବାଲେଶ୍ୱର ଭୋଗରାଇ ଶଙ୍ଖାରୀରେ ହେବ ଶେଷକୃତ୍ୟ। ବିଭିନ୍ନ ମହଲରେ ଶୋକ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଅଘଟଣ। ପାଣି ଚାମ୍ବରରେ ପଡ଼ି ୱାଟକୋ କର୍ମଚାରୀଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ପାଣି ଚାମ୍ବରକୁ ଯାଇ ଆଉ ଫେରିନଥିଲେ ସମ୍ପୃକ୍ତ କର୍ମଚାରୀ। ବହୁ ସମୟ ପରେ ଉଦ୍ଧାର ହେଲା ମୃତଦେହ। ଭଦ୍ରକ ଗେଲପୁର ଛକ ନିକଟରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ବ୍ରିଜ୍ରୁ ତଳକୁ ଖସିପଡ଼ିଲା କଦଳୀ ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଗୁରୁତର। କଟକରୁ ବାଲେଶ୍ୱର ଯାଉଥିଲା ଏହି ଟ୍ରକ୍। ଏବଂ ଆଜିଠାରୁ ହଟିବ କୋହଲା ପାଗ, ଫେରିବ ତାତି। ଆଗାମୀ 4 ଦିନ ଯାଏ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ବୌଦ୍ଧରେ ଜାରି ରହିଛି କୋହଲା ପାଗ। ସକାଳୁ ସକାଳୁ କୁହୁଡ଼ି।